ଆଜି ଆମର ସମସ୍ତ ଓଡ଼ିଶା କୋଭିଡ଼-19 କରୋନା ଭାଇରସ୍ ଡିଜିଜ୍ର ମୁକାବିଲା କରୁଅଛୁ। ସେ ଡିଜିଜ୍ରୁ ବଞ୍ଚିବା ହିଁ କେବଳ ଏକମାତ୍ର ଉପାୟ ଆମର ଅଛି। ସାମାଜିକ ଦୂରତା ଏବଂ ହ୍ୟାଣ୍ଡ ସାନିଟେସନ୍ ଇଏ ସବୁ ମେଣ୍ଟେନ୍ କରିକି ହିଁ ଆମେ ଇଏ ଡିଜିଜ୍ରୁ ବଞ୍ଚିପାରିବା, ନିଜ ପରିବାରକୁ ବଞ୍ଚାଇ ପାରିବା। ସେଥିପାଇଁ ପ୍ରଶାସନ ତରଫରୁ ଲକଡାଉନ୍ ଡିକ୍ଲେୟାର କରାହେଇଛି ଏବଂ ବିସ୍ତୃତ ଭାବରେ ଜନସଚେତନତା କରାଯାଉଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନିଜ ଘର ଭିତରେ ରହିବେ ଏବଂ ନିଜ ନିଜ ପରିବାରର ରକ୍ଷା କରିବେ। ମାଲକାନଗିରି ସମସ୍ତ ଜିଲ୍ଲାବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୁଖ୍ୟତଃ ଲକଡାଉନର ପାଳନ ସମସ୍ତେ ମିଳିମିଶିକି କରିଛନ୍ତି, କିନ୍ତୁ କିଛି ଲୋକ ବାରମ୍ବାର ଆମେ ଦେଖୁଛୁ କି ସାମାଜିକ ଦୂରତାର ଉଲ୍ଲଂଘନ କରୁଛନ୍ତି ଏବଂ ନିଜକୁ ଏବଂ ନିଜ ପରିବାର, ମାଲକାନଗିରି ଜିଲ୍ଲାକୁ ଅସୁବିଧାରେ ପକାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରିବାକୁ ଚାହିଁବି କି ସେମାନେ ସାମାଜିକ ଦୂରତାର ପାଳନ କରନ୍ତୁ ଏବଂ ଆମର ସମାଜର ରକ୍ଷା କରନ୍ତୁ। ଯେଉଁ ଲୋକ ଇଏ ସାମାଜିକ ଦୂରତାର ପାଳନ କରିବେ ନାହିଁ, ବାରମ୍ବାର ନିଜର ଘରକୁ ବାହାରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂର ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଦୋକାନୀମାନେ ନିଜର ଦୋକାନ ସାମ୍ନାରେ ସାମାଜିକ ଦୂରତାର ପାଳନ କରିନଥିବେ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ଆଦେଶ ଜାରି କରୁଅଛୁ। ସେମାନଙ୍କର ଦୋକାନ ସିଲ୍ ବି କରାଯାଇପାରେ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂରୁ ଆରମ୍ଭ କରିକି ତାଙ୍କର ଦୋକାନ ଲାଇସେନ୍ସ କ୍ୟାନସେଲ୍ କରାଯିବ। ଏସବୁ ନିଷ୍ପତ୍ତି ହେଇଛି। ତା ଛଡ଼ା ଯଦି ବେଶୀ ସାମାଜିକ ଦୂରତାର ଉଲ୍ଲଂଘନ ହେବ, ତାହେଲେ ସେ ମାର୍କେଟ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ କରାଯିବ ଏବଂ ସମୟ ଅନୁସାରେ ବି କଡ଼ାକଡ଼ି କରିବାର ପ୍ରାବଧାନ ଆମକୁ ନିଶ୍ଚିତ କରିବାକୁ ପଡ଼ିପାରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି ସେଠାକୁ ପାଳନ କରନ୍ତୁ, ଯେମିତି ମାଲକାନଗିରିରେ ଆଉ ବେଶୀ କଡ଼ାକଡ଼ି କରିବାକୁ ପଡ଼ିବ ନାହିଁ ଏବଂ ସମାଜର ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ବଢ଼ିପାରିବା ଆଣ୍ଡ ଇଏ ଲକଡାଉନ୍ ପିରିୟଡ଼କୁ ଭଲ ଭାବରେ ପାଳନ କରିପାରିବା, ଆମର ସମାଜକୁ ଆମେ ସମସ୍ତେ ବଞ୍ଚାଇ ପାରିବା। ସମସ୍ତଙ୍କୁ ଅନୁରୋଧ, ସାମାଜିକ ଦୂରତା ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।